ମୁଁ ପ୍ରକୃତରେ ସିଏଜି ରିପୋର୍ଟରେ ଯେଉଁ ନ୍ୟୁଜ ଆସିଛି, ଏଇଟା ମତେ କଣ ମୁଁ ଏଟାରେ କହିପାରିବି? ମୁଁ ତ ଜଏନ କଲି ନଭେମ୍ବରରେ। ତାପରେ ଗୋଟେ ଆଇଏଏସ୍ କୋଚିଂ ସେଣ୍ଟର ଟା ଆରମ୍ଭ କରିବା ପାଇଁ ଆମେ ସବୁ ଏକଦମ ଖୋଲିବା ପାଇଁକା ସବୁ କରିସାରିଛୁ। କିନ୍ତୁ ତା ପୂର୍ବରୁ କଣ ହେଇଥିଲା ମୁଁ ଜାଣିନି।
ଆଚ୍ଛା ମ୍ୟାଡାମ, ଆପଣ ଆସିଲା ପୂର୍ବରୁ ସିଏଜି ଆସିଥିଲେ ଟିମ୍ ରିଭ୍ୟୁ କରିବା ପାଇଁ?
ମୁଁ ଥିବା ଭିତରେ ଆସିନାହାନ୍ତି, ତା ପୂର୍ବରୁ ଆସିଥିବେ।
ଆଚ୍ଛା ମ୍ୟାମ୍, ଯୋଉ ଯୋଉ ପ୍ରୋବ୍ଲେମ ସେ ଦେଖିଛନ୍ତି, ଆପଣ ସେଇ ସବୁ ଫେସ୍ କରିଛନ୍ତି? ହଁ, ସେଇ ସବୁ ପ୍ରୋବ୍ଲେମ ଅଛି?
ମୁଁ ଫେସ୍ କିଛି କରିନାହିଁ। ମୁଁ ବର୍ତ୍ତମାନ ଆଇଏଏସ୍ କୋଚିଂ ସେଣ୍ଟର ଯୋଉ ଏସସି ଏସଟି ପିଲାଙ୍କ ପାଇଁ ଗୋଟେ ଅଛି, ସେଇଟାକୁ ଆରମ୍ଭ କରିବା ପାଇଁକା ଯାଉଛି ବହୁତ ଶୀଘ୍ର।
ଆଚ୍ଛା, IAS coaching centre ma'am.
IAS coaching centre ପାଇଁ ଯାଇଥିଲି।
ଆଜ୍ଞା, ଆମେ ଆଉ ଗୋଟେ ସେ ଲେଖିଛନ୍ତି କି କୋର୍ସରେ ସଂଶୋଧନ ହବାର ଆବଶ୍ୟକତା ଅଛି।
ମୁଁ ତାଙ୍କର ଶୁଣନ୍ତୁ, ତାଙ୍କର ରିପୋର୍ଟ ମୁଁ ପଢି ନାହିଁ, ଯାହା ପେପରରୁ ପଢିଛି। ତେଣୁ ରିପୋର୍ଟ ପଢିଲେ କହିବି।
ନାଇଁ ମ୍ୟାଡାମ, ଆପଣ ଫିଲ୍ କରିଛନ୍ତି କୋର୍ସ ସଂଶୋଧନ ହବାର ଆବଶ୍ୟକତା ଅଛି ବୋଲି?
ନାଇଁ, ମୁଁ କିଛି ଫିଲ୍ କରେନି।
ସବୁ ଠିକ ଠାକ ଅଛି କୋର୍ସ?
ସବୁ ସଂଶୋଧନ ଚାଲିଛି, କିଛି କୋଉଥିରେ ଅସୁବିଧା ନାହିଁ। କୋଭିଡ ହେଇଥିଲା, ସେଥିପାଇଁ ସବୁ ଡେରି ହେଇଛି। ତ ପିଲା ନଥିଲେ କୋଚିଂ ସେଣ୍ଟର କଣ।